ବଲାଙ୍ଗୀର ଜିଲ୍ଲା ଟିଟଲାଗଡ଼ରେ ଶୀତର ରାଜୁତି। ସର୍ବନିମ୍ନ ତାପମାତ୍ରା 15 ଡିଗ୍ରୀ ରହୁଛି ଆଉ ସକାଳୁ ପ୍ରବଳ କୁହୁଡ଼ି। ଲୋକେ ଶୀତ କାକରରୁ ରକ୍ଷା ପାଇବା ପାଇଁ ନିଆଁ ପୋଉଛନ୍ତି ଆଉ ନିଜକୁ ଫିଟ୍ ରଖିବା ପାଇଁ ମର୍ନିଂ ୱାକ୍ ସହ ଯୋଗ ବ୍ୟାୟାମ ଆଦି କରୁଛନ୍ତି। ବର୍ଷ ତମାମ ଖରା ତାତିରେ ସିଝୁଥିବା ଟିଟଲାଗଡ଼ ଲୋକେ ଏବେ ଶୀତର ମଜା ନେଉଛନ୍ତି।
ଦେଖନ୍ତୁ, ବଲାଙ୍ଗୀର ଜିଲ୍ଲାରେ ଗତ କିଛି ଦିନ ହେବ ଶୀତ ପ୍ରବଳ ଅନୁଭୂତ ହେଉଛି। ମୁଁ ପ୍ରଥମେ ଦେଖେଇବି ସକାଳର ଦୃଶ୍ୟ, ଯେଉଁଠି କୁହୁଡ଼ି ଦେଖାଯାଉଛି ଏବଂ ମୁହଁକୁ ମୁହଁ ଦେଖାଯାଉନି। ସକାଳୁଆ ଶୀତକୁ ଇଏ କରିବା ପାଇଁ, ନିଜକୁ ଫିଟ୍ ରଖିବା ପାଇଁ ଲୋକେ ମର୍ଣ୍ଣିଂ ୱାକ୍ରେ ଯାଉଛନ୍ତି, କିଛି ଏକ୍ସରସାଇଜ କରୁଛନ୍ତି। ସେଭଳି କିଛି ଲୋକଙ୍କୁ ଭେଟିବା, ଶୀତ କିଭଳି ଅନୁଭୂତ ହେଉଛି ଏବଂ କେତେ ଦିନ ହେଲା ଶୀତ ଅନୁଭୂତ ହେଉଛି, କ'ଣ କହିବେ?
ପ୍ରାୟ ପାଖାପାଖି 5 ଦିନ ହେଲାଣି ଶୀତ ହେଉଛି ଏବଂ କୁହୁଡ଼ି ଢାଙ୍କି ରଖୁଛି। ନଦୀ ରାସ୍ତା ଏରିଆରେ କୁହୁଡ଼ିରେ ଆମେ ୱାକିଂ କରୁଛୁ। ବହୁତ ଭଲ ଅନୁଭବ ଲାଗୁଛି, ବହୁତ ଭଲ ଲାଗୁଛି। ଶୀତ ହେଲେ ବି ବହୁତ ବଢ଼ିଆ ଲାଗୁଛି।
ଯେହେତୁ ଏ ଅଞ୍ଚଳଟା ଗୋଟେ ଖରା ଆଉ ତାତିର ଅଞ୍ଚଳ ଏବଂ ପ୍ରାୟ ବର୍ଷ ତମାମ ଖରା ତାତିରେ ଲୋକେ ସିଝିଥାନ୍ତି, ଏବେ ଶୀତ ଆପଣମାନଙ୍କୁ କେମିତି ଲାଗୁଛି?
ନାଇଁ, ଶୀତ ତ ବହୁତ ହେଉଛି। ଏ ବର୍ଷ ବର୍ଷା ହେଇଥିବାରୁ ଶୀତ ବହୁତ ପ୍ରବଳ ଶୀତ ହେଉଛି। କୁହୁଡ଼ି ତ ଆପଣମାନେ ଦେଖୁଛନ୍ତି, ଆପଣମାନଙ୍କର ସାମ୍ନାରେ କୁହୁଡ଼ି ଦେଖୁଛନ୍ତି। ତାପରେ ଆମେମାନେ ସକାଳୁ ନିଜର ଫିଟନେସ୍ ରଖିବା ପାଇଁ ଟିକେ ଦୌଡ଼ାଦୌଡ଼ି କରୁଛୁ, ଏକ୍ସରସାଇଜ କରୁଛୁ, ଏଇଟା ଏତିକି କଥା ଆଉ।
ଦେଖନ୍ତୁ, ଯାହା କୁହାଯାଉଛି ଯେ ଖରା ତାତିରେ ସିଝୁଥିବା ଲୋକ ଶୀତକୁ ନିଶ୍ଚିତ ଭାବରେ ଆନନ୍ଦଦାୟକ ବୋଲି କହୁଛନ୍ତି। ୟା ସହିତ କହିବା, ଯେହେତୁ ବର୍ତ୍ତମାନ ପାରଦ 14-15 ଡିଗ୍ରୀ ତଳେ ରହୁଛି, ଆପଣ ଦେଖୁଥିବେ ମୁଣ୍ଡରେ କାକର ଲାଗିଛି। କେମିତି ଲାଗୁଛି? ଆପଣମାନେ ସକାଳୁ କେତେବେଳୁ ବାହାରୁଛନ୍ତି, କେମିତି ନିତ୍ୟକର୍ମ ସାରୁଛନ୍ତି, ଏ ଥଣ୍ଡା କେମିତି ଅନୁଭୂତ ହେଉଛି?
ଶୀତ ତ ଏଠି ପ୍ରବଳରୁ ପ୍ରବଳ ହେଉଛି ଆଉ ସକାଳେ ଯେତେବେଳେ ବାହାରିଲା ବେଳେ କୁହୁଡ଼ି ଢାଙ୍କି ରହୁଛି। ତ ସେଥିପାଇଁ ଯେଉଁମାନେ 4ଟାରେ 5ଟାରେ ଉଠିକି ମର୍ନିଙ୍ଗ ୱାକ୍ ଫର୍ନିଙ୍ଗ ୱାକ୍ କରୁଥିଲେ, ତ ସେମାନଙ୍କୁ ବି ପୁଣି ଆଉ ଘଣ୍ଟେ ବେଡ଼୍ରେ ରହିବାକୁ ପଡ଼ୁଛି। ଆଉ 5:30 6ଟା ପରେ ହିଁ ବାହାରିକି ମର୍ନିଙ୍ଗ ୱାକ୍ କରିବାକୁ ପଡ଼ୁଛି, କାହିଁକିନା କାକର ପଡ଼ୁଛି, ପୁଣି ଦେଖାଯାଉନି ଗାଡ଼ି ମଟର। ରାସ୍ତାରେ ଯେତେବେଳେ ଆମେ ୱାକିଂ କଲାବେଳେ ଗାଡ଼ି ମଟର ଗୁଡ଼ାକ କେଉଁ ସ୍ପିଡ଼ରେ ଆଉଥିବ ୟା ସେ ଭୟରେ ଆମେ ବି ସେ 4ଟା 5ଟାରେ ବାହାରୁନୁ, 6ଟା, 5:30, 6ଟାରେ ବାହାରୁଛୁ ଆଉ।
ଶୀତୁଆ ସକାଳ, ସେଜରୁ ବାହାରିବା ପାଇଁ ଇଚ୍ଛା ଲାଗୁନାହିଁ। ତା ସତ୍ତ୍ୱେ ନିଜକୁ ଫିଟ୍ ରଖିବା ଏବଂ ଏକ୍ସରସାଇଜ କରିବା ପାଇଁ ସକାଳୁ ସକାଳୁ ବାହାରି ପଡ଼ୁଛନ୍ତି କିଛି ଲୋକ। ଆଉ କିଛି ଲୋକ ସହିତ କହିବା, ଆପଣମାନେ ଦିନଚର୍ଯ୍ୟା କରୁଥିବେ, ସକାଳର କାମଧାମ କରୁଥିବେ, କେନ୍ତା କରୁଛନ୍ତି ସକାଳୁ ଏତେ ଶୀତ ଜାଡ଼େ?
କରୁଛୁ ଆଜ୍ଞା ସେମିତି ଆଉ।
ହଁ, କାମ ଶୀତ ବହୁତ କଷ୍ଟ ଦେଉଛି।
ହଁ, କଷ୍ଟ ବୋଲେ 8ଟା 10ଟା ପର୍ଯ୍ୟନ୍ତ ଟିକେ ଥଣ୍ଡା ରହୁଛି ଆଉ।
ବଲାଙ୍ଗୀର ଜିଲ୍ଲା ଟିଟଲାଗଡ଼ରେ ଗତ କିଛି ଦିନ ହେବ ଶୀତ ବେଶ ଅନୁଭୂତ ହେଉଛି। ଖରା ତାତିରେ ସିଝୁଥିବା ଲୋକ ଏବେ ଶୀତକୁ ଆନନ୍ଦଦାୟକ ବୋଲି କହୁଛନ୍ତି। ବଲାଙ୍ଗୀର ଜିଲ୍ଲା ଟିଟଲାଗଡ଼ରୁ ଚନ୍ଦ୍ରଭାନୁ ମୁଲନା, ନ୍ୟୁଜ୍ 18 ଓଡ଼ିଆ।
ଖସୁଛି ପାରଦ, ବଢୁଛି ଶୀତ।